ଖୋଲିଲା ହୀରାକୁଦ_ଜଳଭଣ୍ଡାରର ୪ ଗେଟ୍। ବାମ ପାର୍ଶ୍ୱରେ ୩ ଓ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ମୋଟ ୪ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଡ୍ୟାମର ଉପରମୁଣ୍ଡରେ ବନ୍ୟାଜଳ ପ୍ରବେଶ ପରିମାଣ ବଢ଼ୁଥିବାରୁ ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଜଳସ୍ତର ୬୧୧.୫୦ ଫୁଟ୍ରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ପ୍ରାୟ 1,57,442 କ୍ୟୁସେକ୍ ଘନଫୁଟ ଜଳ ପ୍ରବେଶ କରୁଛି ଏବଂ 33,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୟ, ୪ଟି ଗେଟ୍ ପୁଣି ଖୋଲିଛି, ସ୍ଥିତି ବର୍ତ୍ତମାନ ଜଳଭଣ୍ଡାରର କଣ ଏବଂ ଅନ୍ୟପଟେ ଉପର ମୁଣ୍ଡରେ ବର୍ଷାର ସ୍ଥିତି କଣ? କଣ ଆଗକୁ ଆହୁରି ଗେଟ୍ ବି ଖୋଲିପାରେ କି?
ଦେଖନ୍ତୁ, ଯେହେତୁ ଉପରମୁଣ୍ଡରେ ବର୍ଷା ଆଗରୁ ହେଇଥିଲା, ବନ୍ୟା ଜଳ ପ୍ରବେଶର ପରିମାଣ କ୍ରମାଗତ ଭାବେ ବଢି ବଢି ଚାଲିଛି ଏବଂ ବର୍ତ୍ତମାନ ପାଖାପାଖି ସେକେଣ୍ଡକୁ 1,60,000 ବା 1,57,000 ଘନଫୁଟ ଜଳ ପ୍ରବେଶ କରୁଛି। ତେବେ ଚାରୋଟି ଗେଟ୍ ଖୋଲିବା ପରେ ବନ୍ୟା ଜଳ ପରିମାଣ ସେକେଣ୍ଡ ଯଦି କହିବା, ଆଗରୁ 33,000 ଯାଉଥିଲା ଏବଂ ପାୱାର ଜେନେରେସନ ପାଇଁ ଏବେ ଚାରୋଟି ଗେଟ୍ ଦେଇକି ପାଖାପାଖି 60,000 ଘନଫୁଟ ଜଳ ନିଷ୍କାସିତ ହବ। ତେଣୁ 60 ଇଏ ପାଖାପାଖି 90,000 ଘନଫୁଟ ଜଳ ନିଷ୍କାସିତ ହବ, ଯେତେବେଳେ କି ସେକେଣ୍ଡକୁ ଡ୍ୟାମ ମଧ୍ୟକୁ 1,60,000 ଘନଫୁଟ ଜଳ ପ୍ରବେଶ କରୁଛି। ତେଣୁ ଆଜି ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ସଂଖ୍ୟକ ଗେଟ୍ ଖୋଲାଯିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଯାହା ଆମେ ଡ୍ୟାମର ମୁଖ୍ୟ ଯନ୍ତ୍ରୀଙ୍କ ସହିତ କଥା ହଉଥିଲୁ, ସେ କହୁଛନ୍ତି ଯେ ବର୍ତ୍ତମାନ ଚାରୋଟି ଗେଟ୍ରେ ସ୍ଥିର ରହିବ। ପୁଣି 12ଟା ପରେ ମଧ୍ୟାହ୍ନ ଅପରାହ୍ନ ବେଳକୁ ପୁଣି ଉପରମୁଣ୍ଡ ସ୍ଥିତିକୁ ଦେଖିକି ଆଉ ଗେଟ୍ ଖୋଲାଯିବ କି ନାହିଁ, ନା ଏଇ 4ଟାରେ ସେତିକି ରହିବ, ସେ ନେଇକି ନିଷ୍ପତ୍ତି ନିଆଯିବ। କିନ୍ତୁ ଯଦି ଚାରୋଟି ଗେଟ୍ ଖୋଲାଯାଏ, ତା ସତ୍ତ୍ୱେ ମଧ୍ୟ ସେକେଣ୍ଡକୁ ପାଖାପାଖି 70,000 ଘନଫୁଟ ଜଳ ଅଧିକ ଗଚ୍ଛିତ ହେବ। ଏପଟେ ଡ୍ୟାମର ଜଳପତନ ଆପଣ ଦେଖନ୍ତୁ 111 ଅତିକ୍ରମ କରିସାରିଲାଣି, ଯେତେବେଳେ କି ଡ୍ୟାମର ସର୍ବୋଚ୍ଚ ଜଳପତନ ଜଳଧାରଣ କ୍ଷମତା ରହିଛି 630 ଫୁଟ। ତେଣୁ ଚାରୋଟି ଗେଟ୍ ବର୍ତ୍ତମାନ ଯୋଉ ଚାରୋଟି ଗେଟ୍ ଦେଇକି ଜଳ ନିଷ୍କାସନ ହଉଛି, ପ୍ରତି ଗେଟ୍ ଦେଇକି ଯଦି 15,000 ଘନଫୁଟ ଜଳ ହିସାବରେ ପାଖାପାଖି 60,000 ଘନଫୁଟ ଜଳ ନିଷ୍କାସିତ ହଉଛି। ଅନ୍ୟପକ୍ଷରେ ପାୱାର ଜେନେରେସନ ଏବଂ ଇଣ୍ଡଷ୍ଟ୍ରି ଏବଂ ଜଳସେଚନ ବାବଦ ପାଖାପାଖି ସିଏ 33,000 ଘନଫୁଟ ଜଳ ନିଷ୍କାସିତ ହଉଛି। ତେଣୁ ଏଇ ହିସାବରେ ଦେଖିଲେ 90,000
ତ ଯଦି ଉପର ମୁଣ୍ଡରେ ଅଧିକ ଆହୁରି ବର୍ଷା ହେଉଛି, ତାହେଲେ ହୁଏତ ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ, କିନ୍ତୁ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।